ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ। ଏବଂ
ଦଳୀୟ ମୁଖିଆଙ୍କ ଷ୍ଟାଇଲରେ ମୁକ୍ତିକାନ୍ତ ମଣ୍ଡଳ ରଖିଥିବା ଏହି ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ସାଧାରଣ ନିର୍ବାଚନର ବହୁ ପୂର୍ବରୁ, ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଧାମନଗର ନିର୍ବାଚନ ମଣ୍ଡଳୀରେ କିଏ ହେବେ ବିଜେଡି ଚେହେରା ନା ଘୋଷଣା କରିଛନ୍ତି ବିଜେଡିର ପୂର୍ବତନ ବିଧାୟକ। ଧାମନଗରରେ ବିଜେଡିର ପଦଯାତ୍ରା ସମୟରେ ମୁକ୍ତିକାନ୍ତ ମଣ୍ଡଳ କହିଛନ୍ତି, ଡାକ୍ତର ସଞ୍ଜୟ ଦାସ ଧାମନଗର 11ତମ ବିଧାୟକ ହେବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି କହୁଥିବା ବେଳେ ସଞ୍ଜୟ ଦାସଙ୍କୁ ବିଜେଡିର ପ୍ରାର୍ଥୀ ହେବା କଥା କହୁଛନ୍ତି ମୁକ୍ତିକାନ୍ତ ମଣ୍ଡଳ।
ଧାମନଗର ମାଟିରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ। ସେ ଭୁଲ କରିବା ନାହିଁ। ଆମେ ନିଶ୍ଚୟ ଆମର ସଂଗଠନ ଏଠି ସୁଦୃଢ ଅଛି। ଏହି ପଦଯାତ୍ରା ମାଧ୍ୟମରେ ଘରେ ଘରେ ଆମେ ପ୍ରଚାର କରିବା।
ଧାମନଗରରେ ବିଜୁ ଜନତା ଦଳର ଚେହେରା କିଏ ହେବେ ତାକୁ ନେଇ ଉପନିର୍ବାଚନ ସମୟରୁ ଚର୍ଚ୍ଚା ହୋଇଆସୁଛି। କାରଣ ପୂର୍ବରୁ ବିଜେଡି ଟିକେଟରୁ ବିଧାୟକ ହୋଇଥିବା ରାଜେନ୍ଦ୍ର ଦାସ ଗତ ଉପନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଫଳରେ ଏହାର ପ୍ରଭାବ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଉପରେ ପଡ଼ିଥିଲା। ଆଉ ବିଜେଡିର ଉପନିର୍ବାଚନ ବିଜୟଧାରାକୁ ଭାଙ୍ଗିଥିଲା ଧାମନଗର। ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ଆଉ ଏଭଳି ଏକ ସ୍ଥିତିରେ ଡାକ୍ତର ସଞ୍ଜୟ ଦାସଙ୍କ କଥା ଉଠାଇଛନ୍ତି ମୁକ୍ତିକାନ୍ତ ମଣ୍ଡଳ।
ମିଟିଂରେ ଏଇଟା ବିଜୁ ଜନତା ଦଳର ମିଟିଂ ଥିଲା। ସେଠି ସେ ଯେହେତୁ ମୁଁ ଆଶାୟୀ ଅଛି, ସେ ମୋ ନାଁଟାକୁ ପ୍ରକାଶ କରିଛନ୍ତି। ସେମିତି ହାଇକମାଣ୍ଡଠୁ ସେମିତି କିଛି ପ୍ରତିଶ୍ରୁତି ଆସିନାହିଁ। କିନ୍ତୁ ଆମେ ଆମର ସଂଗଠନ କେମିତି ସୁଦୃଢ଼ କରିହେବ, ଆଗାମୀ ନିର୍ବାଚନ ମଣ୍ଡଳୀରେ ଯଦି ମୋତେ ପ୍ରାର୍ଥୀ କରାହୁଏ ତାହେଲେ ସେଇଟାକୁ କେମିତି ଆମେ ଜିତିବୁ, ସେ ଚେଷ୍ଟାରେ ଆମେ ସବୁ ଅଛୁ।
କିଏ କ'ଣ ମନ୍ତବ୍ୟ ଦେଲେ ଏବଂ କିଏ ଆଶାୟୀ ଅଛନ୍ତି ସେ କଥାକୁ ମୁଁ ଲକ୍ଷ୍ୟ ନଜର ଦିଏ ନାହିଁ। ମୁଁ ମୋର କର୍ତ୍ତବ୍ୟ କରୁଛି। ମୁଁ ଲୋକମାନଙ୍କ ପାଖକୁ ଯାଉଛି, ନେତାମାନଙ୍କ ପାଖକୁ ଯାଉଛି, ସାଧାରଣ କର୍ମୀଟିଏ ପାଖକୁ ଯାଉଛି, ଲୋକଙ୍କ ସହିତ ସମ୍ପର୍କ ରଖୁଛି।
ସ୍ୱାଭାବିକ କଥା ହେଉଛି ବିଜୁ ଜନତା ଦଳରେ ଆଶାୟୀ ପ୍ରାର୍ଥୀ ସଂଖ୍ୟା ବଢ଼ିବେ, କିନ୍ତୁ ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ଆଧାର ହେଉଛି ଯେ ଜିତିପାରିବ ସେ ପ୍ରାର୍ଥୀକି ଦେବେ ଏବଂ ଯାହାର ପୋଟେନ୍ସିଆଲିଟି ଥିବ ଏରିଆରେ ଦିଆଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପାତତଃ ଯିଏ ଡିକ୍ଲେୟାର ନ କଲେ ମଧ୍ୟ ଜଣେ ପ୍ରାର୍ଥୀଙ୍କୁ ସେ ଚୟନ କରିବାକୁ ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଲିଖିତ ଆକାରରେ ନହେଲେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଏକଦା ଜିଲ୍ଲା ରାଜନୀତିରେ ଦବଦବା ରଖୁଥିବା ନିଜେ ବିଷ୍ଣୁ ସେଠୀଙ୍କ ଭଳି ନେତାଙ୍କୁ ପରାସ୍ତ କରି ବିଧାୟକ ହୋଇଥିବା ମୁକ୍ତିକାନ୍ତ ମଣ୍ଡଳଙ୍କ ଏହି ବୟାନ ପରେ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।